ବର୍ତ୍ତମାନ ବି ଯେଉଁ ରିପୋର୍ଟ ଆସିଛି, ମୋ ପାଖରେ ଯାହା ଖବର ଅଛି, ଅନେକ ପଞ୍ଚାୟତ ବ୍ଲକର ଚାଷୀମାନେ ବିଭିନ୍ନ ଜିଲ୍ଲାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବିଷୟ ନିଶ୍ଚିତ ଭାବରେ ବିଧାନସଭାରେ ଆଲୋଚନା କରାଯିବ।
ସାର୍, କ୍ରପ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ କଟିଂ କେମିତି ହେଲା ସାର୍?
ଦେଖନ୍ତୁ, ମରୁଡ଼ି ଘୋଷଣା କରିବା ପୂର୍ବରୁ ତ କ୍ରପ୍ କଟିଂ କରିବା ପାଇଁ ବାଧ୍ୟ।
ସେମାନେ କହୁଛନ୍ତି I ଏଷ୍ଟିମେଟ୍ କରିକି
ତା ହଁ, ତା ଆଗରୁ I estimation କରାଯାଏ। I estimation ଅନୁସାରେ ସରକାର ସାହାଯ୍ୟ ବି ଦେଇପାରିବେ, ବ୍ୟବସ୍ଥା ଅଛି। ଯଦି ଗୋଟିଏ ଚାଷୀର ବି ଫସଲ ନଷ୍ଟ ହୋଇଛି ରୋଗ ପୋକରୁ କିମ୍ବା କୁଆପଥରରୁ, ତାହେଲେ ତାକୁ ମଧ୍ୟ ଆକଳନ କରି ଆର୍ଥିକ ସାହାଯ୍ୟ ଦିଆଯାଇପାରିବ। ଗଜା ମରୁଡ଼ି ଯଦି ବି ହେଇଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଚାଷୀର, ପଞ୍ଚାୟତରେ ହେଇଥାଉ କି ନଥାଉ, ତାକୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଇପାରିବ।
ସାର୍, ଆପଣ କହୁଛନ୍ତି
କିନ୍ତୁ ଏଇଟା ବୀମା ରାଶି ନୁହେଁ। କ୍ରପ୍ କଟିଂ ନହେଲେ ଇନ୍ସୁରାନ୍ସ ପଇସା ପାଇବେ ନାହିଁ।
ସାର୍, ଆପଣ କହୁଛନ୍ତି କ୍ରପ୍ କଟିଂ ଠିକ୍ ସେ ହେଇନି, ତେଣୁ ବୀମା ପଇସା ଚାଷୀ ପାଇବେ ନାହିଁ।
ହଁ, ସେଇ ଦୃଷ୍ଟିରୁ କହିଲି, ବୀମା ରାଶି ପାଇବେ ନା ନାହିଁ, ସେଇ ଦୃଷ୍ଟିରୁ ମୁଁ କହିଲି କ୍ରପ୍ କଟିଂ ହେଇନାହିଁ। ଏ ଯେଉଁ ଇନପୁଟ୍ ସବସିଡି ବୋଲିକିରି କହୁଛନ୍ତି, ନାମକୁ ମାତ୍ର କିଛି ସାହାଯ୍ୟ ଦିଆଯାଉଛି ଚାଷୀମାନଙ୍କର ଯଦି ଫସଲ I ଏଷ୍ଟିମେସନରେ ନଷ୍ଟ ହେଇଛି, ଏଇଟା ସେଇ ପ୍ରକ୍ରିୟା। ଏବଂ ଏ I estimation ମଧ୍ୟ ଠିକ୍ ଭାବରେ ହେଇନାହିଁ ବୋଲିକିରି ଚାଷୀମାନେ ଅଭିଯୋଗ କରୁଛନ୍ତି।
ସାର୍, ତର୍ଜମା କଲା ପରେ ବି ଯଦି ସ୍ପଷ୍ଟ ନ ଆସେ, ମୌଖିକ କଥା ଅଲଗା ଆଉ ସତ୍ୟପାଠ ଅଲଗା ଆସେ, କିଛି ବ୍ୟବସ୍ଥା କରିବ ଗୃହ କମିଟି ଆଗାମୀ?
ଆପଣ ହାଇପୋଥେଟିକାଲ ଜିନିଷ କାହିଁ ଯାଉଛନ୍ତି? ତର୍ଜମା ତ ହଉ, ତର୍ଜମା ତ ହେଇନାହିଁ। ତର୍ଜମା ହେଲେ ଯଦି ଏଇଆ ଥିବ, ତର୍ଜମା ହେଲା ସେଇଟା ଯଦି ନଥିବ, ଏମିତି କ'ଣ ଆଲୋଚନା ହୁଏ ଆଜ୍ଞା?
ନା, କିଛି ଷ୍ଟେପ୍ ବି ଥିବ ଗୃହ କମିଟିର, ୟା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଦଣ୍ଡବିଧାନ?
ସେଇଟା ଗୃହ କମିଟି ବସିଲେ ତ ନିଷ୍ପତ୍ତି କରିବ।
ସାର୍, ଆମର ଗୋଟେ ଆଙ୍ଗଜାଇଟି ବଢୁଛି ଚାଲିଛି। ଆଜି ସତ୍ୟପାଠଟା ଭୁଲ ସ୍ୱୀକାର କରିଛନ୍ତି ଗୋଟିଏ ପଦରେ ସାର୍, ହଁ କି ନାହିଁ ସାର୍?
ଯେଉଁଦିନ ବୈଠକ ବସିବ ସେଦିନ।
ଯେତେବେଳେ ତର୍ଜମା କରାଯିବ ସେ ସମସ୍ତ ବିଷୟ ଅନୁଧ୍ୟାନ କରାଯିବ।